ବିଦ୍ୟାଶ୍ରୀଙ୍କ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ଫରେନ୍‌ସିକ ଲ୍ୟାବରେ ୫ ଘଣ୍ଟା ଧରି ହୋଇଛି ପ୍ରଶ୍ନ। ୭୦ରୁ ଉର୍ଦ୍ଧ୍ୱ ପ୍ରଶ୍ନ ବାଣରେ ହୋଇଛନ୍ତି ଘାଇଲା। ପରେ ଟେଷ୍ଟ ରିପୋର୍ଟରୁ ଜଣାପଡ଼ିବ ସମସ୍ତ ଉତ୍ତରର ସତ୍ୟାସତ୍ୟ। ଆଦିତ୍ୟଙ୍କ ମୃତ୍ୟୁ ମାମଲାର ଖିଅ ଧରିବା ପାଇଁ ଏହି ଟେଷ୍ଟ କରାଯିବ ବୋଲି ପୂର୍ବରୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଦିତ୍ୟଙ୍କ ପତ୍ନୀଙ୍କ ଠାରୁ ଏହି ଟେଷ୍ଟ ଆରମ୍ଭ ହୋଇଛି। ତେବେ ପୂର୍ବରୁ ଏହି ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ମିଳିଥିଲା ରାଜ୍ୟ ଫରେନ୍‌ସିକ ଲାବୋରେଟୋରୀ ଠାରୁ। ପରେ ପରେ ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ, ଦୀପୁ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି। ସତ୍ୟର ଉନ୍ମୋଚନ କରିବା ପାଇଁ ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦେଖାଯାଉ ତଦନ୍ତର ମୋଡ଼ କେଉଁ ଦିଗକୁ ଯାଉଛି।